ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।
କରୋନା ମହାମାରୀ ଭଳି ଜଟିଳ ପରିସ୍ଥିତି ସମୟରେ ସାଧାରଣ ଲୋକେ ଖାଇବାକୁ ଗଣ୍ଡେ ପାଉନଥିବା ବେଳେ ସେଥିରୁ ବି କେମିତି ବାଦ ପଡନ୍ତେ ବୁଲା ଗୋରୁଗାଈ। କୋଣାର୍କର ବିଭିନ୍ନ ସ୍ଥାନରେ ତୃଷାର୍ଥ ଏବଂ ଭୋକିଲା ଗୋରୁଗାଈ ମାନଙ୍କୁ କୋଣାର୍କ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ସମେତ ଅନ୍ୟାନ୍ୟ ବିଭିନ୍ନ ସାମାଜିକ ଓ ସ୍ବେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ମାନେ ନିଜର ମଣିଷ ପଣିଆର ମହତ କାର୍ଯ୍ୟ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କୋଣାର୍କ ସତ୍ଯ ସାଇ ମନ୍ଦିର, ଭଗବତୀ ପୀଠ, ଥାନା ଛକ, ମେଡିକାଲ ଛକ, ରିଂଗ ରୋଡ ଛକ, ବସଷ୍ଟାଣ୍ଡ ଛକ, ଲାବନ୍ୟ ଲଜ ଛକ, ଦୁର୍ଗାବାଡି ସମେତ ଚନ୍ଦ୍ରଭାଗା ବଜାର ଠାରେ ଥିବା ସମସ୍ତ ବୁଲା ଗୋରୁଗାଈଙ୍କୁ ଗୋଖାଦ୍ୟ ଖାଇବାକୁ ଦେଇଛନ୍ତି। ପରେ ବୁଲା କୁକୁର ସମେତ ପକ୍ଷୀମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୋଣାର୍କ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସମେତ ବହୁ ସ୍ବେଚ୍ଛାସେବୀ ଓ ସାମାଜିକ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।